ଓଡ଼ିଶାବାସୀଙ୍କୁ ବାତ୍ୟା ଭୟ। ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ତିତ୍ଲି। କାଲି ସକାଳେ ଗୋପାଳପୁର ଓ ଆନ୍ଧ୍ର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆଜିଠାରୁ 4ଟି ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ବନ୍ଦ। ଆବଶ୍ୟକ ହେଲେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। କଣିହାଁ ଏନ୍ଟିପିସିର ପାଉଁଶ ପୋଖରୀ ବଢ଼ାଇଛି ଚିନ୍ତା। ସ୍ଥାନୀୟ ଅଞ୍ଚଳର ନଦୀ ନାଳରେ ମିଶୁଥିବାରୁ ଲୋକେ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ। ପ୍ରଶାସନ କହିଲା ହେବ କାର୍ଯ୍ୟାନୁଷ୍ଠାନ। ଧାନ ନଡ଼ାରୁ ପ୍ରସ୍ତୁତ ହେବ ବାୟୋ ଇନ୍ଧନ। ବରଗଡ଼ ବଉଳସିଂହାରେ ଆଜି ହେବ 2G ethanol ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 2 ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ। ରାଜ୍ୟରେ ଚାଲିଛି ବାଘ ଗଣନା। କ୍ୟାମେରା ଟ୍ରାପ୍ ମାଧ୍ୟମରେ ଗଣନା ହେଉଥିବାରୁ ଏଥର ବଢ଼ିପାରେ ବାଘଙ୍କ ସଂଖ୍ୟା।